ସୁଭଦ୍ରା ଟଙ୍କାରେ ମହିଳା ମାଲେମାଲ, ଗଢ଼ି ତୋଳିଲେ ନିଜ ସ୍ୱତନ୍ତ୍ର ପରିଚୟ। ଏଭଳି ଜଣେ ମହିଳା ହେଉଛନ୍ତି ବଲାଙ୍ଗୀର ସହରର ମନୋହରପୁରରେ ରହୁଥିବା ପିଙ୍କି ମଲ୍ଲିକ। ସୂଚନା ଅନୁସାରେ ପିଙ୍କି ସୁଭଦ୍ରା ଟଙ୍କାରେ ଏକ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିଛନ୍ତି। ରାତିରେ ରୁଟି ଓ ପରଟା ତିଆରି କରି ବିକ୍ରୟ କରୁଛନ୍ତି। ଏହି କ୍ଷୁଦ୍ର ବ୍ୟବସାୟ ମଧ୍ୟରେ ପିଙ୍କିଙ୍କୁ ସହଯୋଗ କରୁଛନ୍ତି ତାଙ୍କ ସ୍ୱାମୀ। ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଆରମ୍ଭ କରିଥିବା ସୁଭଦ୍ରା ଯୋଜନା ସମ୍ପର୍କରେ ଜାଣିବାକୁ ପାଇ ସେ ମଧ୍ୟ ଏହି ଯୋଜନାରେ ଆବେଦନ କରିଥିଲେ। ତେବେ ପ୍ରଥମ ଥର ପାଇଥିବା 5000 ଟଙ୍କାକୁ ସେ ତାଙ୍କ କ୍ଷୁଦ୍ର ବ୍ୟବସାୟରେ ବିନିଯୋଗ କରିଥିବା ସେ କହିଛନ୍ତି। ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବାକୁ ଥିବାବେଳେ ତାଙ୍କୁ ଯେଉଁ ଆର୍ଥିକ ସହାୟତା ରାଶି ମିଳିବ, ତାକୁ ପୁଣି ତାଙ୍କର ବ୍ୟବସାୟରେ ବିନିଯୋଗ କରି ଲାଭାନ୍ୱିତ ହେବେ ବୋଲି ପିଙ୍କି ପ୍ରକାଶ କରିଛନ୍ତି।
ମୁଁ ପିଙ୍କି ମଲ୍ଲିକ। ଏଟା ଗୋଟେ ଘରୋଇ ଖାଦ୍ୟ ଉପଯୋଗ କରିଛୁ ଆଜ୍ଞା। ଆଉ ଆମେ 2 ବଜେରୁ ରୋଷେଇ ଘରେ ଷ୍ଟାର୍ଟ କରସୁଁ ଆଉ ସନ୍ଧ୍ୟା ବେଳକେ ସରିଯାଏସି। ହେଲେ ସନ୍ଧ୍ୟାବେଳୁ ନେଇକି ଯାଏସୁ, ରାତି 10-11 ବଜେ ସରିଯାଏସି। ଆଉ ଲୋକମାନେ ବି ଖାଇକରି ବହୁତ ଖୁସି ବି ହଉଛନ୍ କି ଆଉ ଘରୋଇ ଖାଦ୍ୟ ଖାଇବାର୍ ଲାଗି ବହୁତ ବହୁତ ଖୁସି ହଉଛନ୍। ମାନେ ବି ତ ଖୁସି ହଉଛନ୍ ନା, ଘରୋଇ ଖାଦ୍ୟ ଗୋଟେ ଖାଇବା ଲାଗି ବହୁତ ଇଣ୍ଟରେଷ୍ଟ ପାଉଛନ୍ ନା ସେମାନେ। ସେଥିଲାଗି ସେମାନେ ଘରୋଇ ଖାଦ୍ୟ ଖୋଜି ଖୋଜି ବି ଆସୁଛନ୍ତି, ବହୁତ ଖାଉଛନ୍ ବି ସେମାନେ, ବହୁତ ଖୁସି ବି ହଉଛନ୍। ରୁଟି ସବୁ ତ ମାର୍କେଟରେ ସବୁ 10-5 କରି ଚାଲିଛି ଆଜ୍ଞା। ଆମର ବି ସେମିତି ନର୍ମାଲ ରେଟ୍ ବି ଅଛି, କିଛି ବହୁତ ରେଟ୍ ବି ନାହିଁ। ଆଉ ଆସିକି ବି ଖାଉଛନ୍ କମ୍ ଦାମ କହିକରି, ଆଉ ଭଲ ବି ଖାଦ୍ୟ ବି ନଉଛୁ। ପରଟା, ରୁଟି ସବୁ ସାଧା ସବଜି, ମାନେ ନନ୍ ଭେଜ୍, ଭେଜ୍ ସବୁ ବି ଯାଉଛି ଆଜ୍ଞା ଖାଇବାର୍ ଲାଗି। ସୁଭଦ୍ରା ପଇସା ଆଜ୍ଞା ପାଇଥିଲୁ, ସୁଭଦ୍ରା 5000 ଟଙ୍କା ପାଇଥିଲୁ ଯେ ଏ ଦଉଛି ସୁଭଦ୍ରା ସରକାର, ଦଉନି କେମିତି? ସବୁ ଜିନିଷ ଦଉଛି, ସାହାଯ୍ୟ କରୁଛି। ହେଲେ ସେଇଥିରେ ଆମେ ସବୁ କିଛି ଏଥିରେ ରୋଷେଇରେ ବି ଲଗଉଛୁ ଆଉ ସବୁ ଜିନିଷ କିଛି କିଛି କାମ ବି କରିପାରୁଛୁ ଆଜ୍ଞା। ଆଉ ମହିଳାମାନଙ୍କ ଦିବସ ଆଜି। ମହିଳାମାନେ ଏତିକି କହିବାକୁ ଚାହୁଁଛି କି ମହିଳାମାନେ ଏମିତି ବି କାମ କରନ୍ତୁ, ଆଗକୁ ଯାଆନ୍ତୁ ଆଉ ତାଙ୍କ ସ୍ୱାମୀମାନଙ୍କୁ ସାହାଯ୍ୟ କରନ୍ତୁ, ଘରେ ବି ରୁହନ୍ତୁ, ସାହାଯ୍ୟ କରନ୍ତୁ ଘର ଲୋକଙ୍କୁ, ସମସ୍ତେ ବି ଖୁସିରେ ରହିବେ।